ନିଦ ହେଇଯାଇଛି ନା? ଉଠିଆ କାହିଁ ନିଦ ହେଇଯାଇଛି? ହଁ, ମାଇକିନିଆ ବି ଘଷି ମୋଡି ଦଉଥିବ ଶଳାକୁ, ଆରାମରେ ନିଦ ହେଇଯାଇଛି ନା ଶଳା? ଏବେ ଶଳା ବାହାରି ଏବେ, ଶଳା ପରିଷ୍କାର ବାରିକ ବାହାରିଆ ଶଳା। ରାତି ସାରା ମୁଁ ଅନିଦ୍ରା ହେବି, ମୁକୁରା କାଟି ମେଲା। ବାହାରିଆ ଶଳା, ଆଜି ଶଳାକୁ ଛାଡିବିନି। ହାରାମ ଜାଦା ଶଳା, କଣ ଭାବିଛୁ ବେ ତୁ ମତେ? ବାହାର ଶଳା, ବାହାର।
କଣ ହେଇଛି? କାଇଁ ସେମିତି?
କଣ ହେଇଛି? ଶଳା ବାଉଟା ହେଇଛି।
ହେଇ, କାଇଁ ସେମିତି ହଉଛ? ଶଳା, ନାଁଟି ତମର ନିର୍ମଳ, କଥା କହୁଛ ଅଶ୍ଳୀଳ। କଣ ହେଇଛି ମତେ ଟିକେ କହିଲ, କଣ ହେଇଛି ମତେ?
କଣ ହେଇଛି? ବାଉଟା ହେଇଛି ଶଳା। ରାତି ସାରା ଅନିଦ୍ରା ହେବି ମୁଁ, ଦେଖିଲା ମୁକୁରା କାଟି ମେଲା। ଶଳା ବଞ୍ଚେଇବି, ଶଳାକୁ ବଞ୍ଚେଇବି ଶଳା।
ମୁକୁରା ଗାଣ୍ଡି ମେଲା? କକା ଟିକେ ଭୁଲିଗଲ। କାଇଁ କିଛି ତ ହେଇନି, ଭଲ ସାଉଣ୍ଡ ହଉଛି।
ଏଇରେ ଶଳା, ତୋ ଗୋଷ୍ଠୀ କି? ଆବେ ଏଇଟା ମୋର ମୁକୁରା, ଏଇଟା ମୋର ମୁକୁରା। ମାରିଦେଉନୁ ଟିକେ, ମାରିଦେ। ଆରେ ଶଳା, ମୁକୁରା ଗାଣ୍ଡି ହଉଛି ଏଇଟା ଆର ମେଲା। ଶଳା, କଣ ଭାବୁଛୁ ବେ ଶଳା ତୁ? କଣ ଭାବୁଛୁ? ହରାମ ଜାଦା ଶଳା, କଣ ଭାବିଛୁ? ଅନା, ଏଇଥିରେ ଏକା ପାର ଶଳାକୁ ଦେବି, ଏକା ପାର ଦେବି। ଯା ଶଳା।
କକା, ବ୍ୟବହାର ଅଶ୍ଳୀଳ ହଉଛି, କହିଦଉଛି, ବ୍ୟବହାର ଅଶ୍ଳୀଳ ହଉଛି।
ଆବେ କଥାଟା ଖାଲି ବାଳ ଆଡେ ନେଇଛି, ଦୋକାନ ପଡିବ ମା ଭଉଣୀ ଏକ କରିକି ତୋ ଦେଢ ଶାଶୁ ଆଡେ ପେଲି ଦେବି।
କଣ ହେଲା? ତମେ କଥା ନେଇକି ମୋ ଦେଢ ଶାଶୁଆରେ ନେଇଗଲାଣି। ମୁଁ କଣ କିଛି କହୁନାହିଁ ବୋଲ ନା କଣ? ନା ମତେ ସଦା ଆସେ ନାହିଁ? ଆରେ ମତେ ନିଅଣ୍ଟ ସାଇରେ ବାଟ।
ଏଇରେ କଣ କହିଲୁ ବେ ତୁ? କଣ କହିଲୁ?
ଯାହାଟା ଶୁଣିଲ ସେଇଆଟା କହିଲି।
ଆବେ ମୋ ମୁଗୁରାରୁ ମାଛ ଚୋରି କରୁ କାହିଁକି?
ମୁଁ ଚୋରି କରିଛି? ଇରେ, ମୁଁ କାଇଁ ଚୋରି କରିବି? ମୁଁ କଷାଟି ଚୁର।
ହଁ, ତୁ ଶଳା ଚୋର, ତୋ ବାପା ଚୋର, ତୋ 14 ପୁରୁଷ ଚୋର, ତୋ ପଞ୍ଚାୟତ ଲୋକ ଚୋର।
କିରେ, ମୋ ବାପା ତୁ ଧଇଲୁ? ମୋ ବାପା ତୁ ଧଇଲୁ? ଆବେ ତୁ ମୋ ବାପା ଧଇଲୁ?
ଆବେ ଧଇଲେ କଣଟା ହେଇଗଲା ବେ ଶଳା?
ଏଇ, ଏଇ!
ତ ଗାଇସ୍, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନାଁ କହିବି, ଯାହାର ନାଁ ହେଉଛି ବିନୋମୋ। ବିନୋମୋ ହେଉଛି ଗୋଟେ ଅନେଷ୍ଟ ଟ୍ରେଡ଼ିଂ ଆପ୍, ଯେଉଁଥିରେ ଆପଣମାନେ ଆଡ଼ିସନାଲ୍ ଇନକମ୍ କରିପାରିବେ। ଇଣ୍ଡିଆରେ 2 ମିଲିୟନରୁ ଅଧିକ ଲୋକ ବିନୋମୋରେ ଟ୍ରେଡ଼ିଂ କରି ପଇସା ଇନକମ୍ କରୁଛନ୍ତି। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟ୍ରେଡ଼ିଂ କରି ଦେଖାଉଛି କେମିତି ପଇସା ଇନକମ୍ କରନ୍ତି। ଆପଣମାନେ କ୍ଲିକ୍ କରି ଆସେଟ୍ର ଆମାଉଣ୍ଟ ଆଗ ଲଗାଇବେ। ଦେଖନ୍ତୁ, ମୁଁ ଏବେ 350 ଟଙ୍କା ଲଗେଇଛି। ଏଥିରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେଡ଼ିକ୍ସନ୍ କରିବେ, କାରଣ ଦେଖିବେ ଯେ ଗ୍ରାଫର ଭ୍ୟାଲୁ ଉପରକୁ ଯାଉଛି କି ତଳକୁ ଆସୁଛି। ଏଇ ଦେଖନ୍ତୁ, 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 ମୋ ଗ୍ରାଫର ଭ୍ୟାଲୁ ଉପରକୁ ଯାଉଛି। ଏଇ ମୁଁ ଜିତିଗଲି 650 ଟଙ୍କା। ଦେଖିଲେ ତ ଆଜ୍ଞା, ମୁଁ ଜିତି ସାରିଛି 650 ଟଙ୍କା। ଯଦି ଆପଣମାନେ ମୋ ପ୍ରୋମୋ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ ଲଗେଇଥିବା ରାଶିର ଡବଲ୍, ଆଉ ସେଇ ପଇସାକୁ ଆପଣ ପେଟିଏମ୍ ସାହାଯ୍ୟରେ ୱିଡ୍ର କରିପାରିବେ। ତ ଡେରି କାହିଁକି ଆଜ୍ଞା? ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ ବିନୋମୋ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଆରେ ଆରେ, ବାଡ଼ାବାଡ଼ି ହେଲେ ରେ! ଆରେ ନିର୍ମଳ ପରିଷ୍କାର, ଆରେ ନିର୍ମଳ ପରିଷ୍କାର, ଆରେ ଛାଡ଼ ରେ, ଆରେ।
ଏ କକା, ତମେ ଉଠ।
ଆବେ ଛାଡ଼ ବେ, ଆବେ ଛାଡ଼ ବେ, ଆବେ ଛାଡ଼ ବେ, ଆବେ ଛାଡ଼ ବେ। ଚୁପ୍ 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 ଚୁପ୍।
ହଁ, ଏଗୁଡ଼ାକର ଗୋଷ୍ଠୀ ଗୋଷ୍ଠୀ ନାହିଁ। ହଁ, ଅତି ବେକାର ଉଠ।
ଆରେ କଣ ହେଲା? କାହିଁକି ପାଟି ତୁଣ୍ଡ କରୁଛ?
କକା ଲୋ କକା, ତୁ ଜମା ଜାଣିନୁ, ଏ ଶଳାଟି ଏତେ ଚୋର, ଏଡେ ଚୋର, ମୋ ମୁଗୁରା ହାଣ୍ଡିରୁ ମାଛ ଚୋରି
ହଁ, ତୋର ଗୋଟେ ଚିମି ଚୋରି କରିଦେଇଛି ନା ଆଉ। ଶଳା, ଇଏ ଶଳାଟି ଏଡେ ଟାଉଟର, ମୋ ନାଁରେ ମିଛ ଆରୋପ ଲଗାଉଛି।
ଆବେ ଶଳା, ମୁଁ ଟାଉଟର?
ହଁ, ତୁ ଶଳାଟି ଟାଉଟର, ତୁ ଶଳାଟି ଟାଉଟର।
ଆରେ ରୁହ, ଆରେ ଚୁପ୍। ଆବେ ତମ ଭିତରେ ଯଦି ଏତେ ଗଣ୍ଡଗୋଳ ଅଛି, ତାର ଗୋଟେ ସମାଧାନ କରିଦଉନା, ଗୋଟେ ନିଶାପ କରିଦଉନା।
ହିସାବ କିଏ କରିବ?
ନିଶାପ କରିବାକୁ ଏ ଗାଁରେ ଦୁଇ ଜଣ ଲୋକ ଅଛନ୍ତି। ଜଣେ ହଉଛନ୍ତି କାମସୂତ୍ର ବିଶ୍ୱବାଳ, ଯିଏ ବୃତ୍ତିରେ ହଉଛନ୍ତି ରାଜମିସ୍ତ୍ରୀ। କିନ୍ତୁ ନିଶାପ ବେଳେ ସିଏ ଗଜକରଣୀ ଘଷିବାକୁ ବି ପଛଘୁଞ୍ଚା ଦିଅନ୍ତି ନାହିଁ।
ଆରେ କଣ ହେଲା? ଆରେ ଦେଖିଲୁ ସେଠି ବାଲି ଗାଡ଼ିଟା। ଆରେ ବାଲି ଗାଡ଼ିଟା ସେଠି କାଇଁ ପାରିଲ? ତମେ ତ ଶଳା କାମ କରିବ, ବାଲି ସେଠି ଥୁଆ ହବ, ସିମିଟି ସେଠି ଥୁଆ ହବ, କାମ ଶଳା ତମେ କରିବ। ହଁ, ବାଲି ନାଦ, ବାଲି ନାଦ, ବାଲି ନାଦ।
ଆଉ ଦ୍ୱିତୀୟ ଜଣ?
ଆଉ ଦ୍ୱିତୀୟ ଜଣ ହଉଛନ୍ତି କାମଧେନୁ ଅଗିଲା ବାଳ।
ହ୍ୟାଲୋ, ହଁ କହୁନୁ।
ଆଉ ତାଙ୍କ କାମ?
ବୃତ୍ତିରେ ଗାଈ ଦୁହନ୍ତି।
ଆଉ ନିଶାପ ବେଳେ ଗାଈ ଛନ୍ଦ ଛିଡେଇ ଦିଅନ୍ତି।
ଆ ଗାଈ ବା ନାତ ମାରୁଛି।
କଣ ଗାଈ ନାତ ମାରୁଛି? ତୁ ତାକୁ ମାରି ପାରୁନୁ? ତୁ ଗୋଟେ କାମ କରେ, ତାକୁ ଚୋକଡ଼ ଫୋକଡ଼ ଦଉଥା, ମୁଁ ଯାଇକି ଏବେ ପହଞ୍ଚୁ, ବୁଝିଲୁ?
ଖାଉନି, ସେ ଖାଉନି।
ଗୋଟେ କାମ କରୁନୁ, ତୁ ମୋ ନାଁ କହିଦେ, ନହେଲେ ମୋ ଫଟୋ ଦେଖିଲେ ଟୋଟାଲି ସବୁ ଖାଇଯିବ।
ଫଟୋଟା ଦେଖେଇଦେବି, ବାଳ ଫୋନରେ ଫଟୋ ଅଛି, ମୁଁ ଦେଖେଇଦେବି। ମନା କରୁଛି, ମନା କରୁଛି।
ହଁ, ହଉ ହଉ, ତୁ ରଖ, ମୁଁ ଯାଇକି ପହଞ୍ଚୁ, ହେଲା?
ହଁ, ତମେ ଆସ, ମୁଁ ଅପେକ୍ଷା କରୁଛି।
ହଁ, ହଉ ହଉ, ରଖ।
ହଉ, ଠିକ ଅଛି, ଚାଲ ଯିବା।
ଯିବା, ଚାଲ।
ଚାଲ।
ଡରୁଛି ନା କଣ?
ଚାଲ।
ଚାଲ। ଶଳା, ମୋର ମାଛ ଟିକେ ତ ଗଲା ଗଲା, ଶଳା ମୁଗୁରଟା ବି ଯାଇଥାନ୍ତା। ଆକୁ ଶଳା ନେଇଯାଇ ଆଗେ।
ଆଜି ସୋମବାର। ଆଜି ଆମର ଏଇ ଏକ୍ସିରାପୁର ଗ୍ରାମରେ ଦୁଇ ଗୋଟି ମୁଣ୍ଡି ଆସି ଉପସ୍ଥିତ ଅଛନ୍ତି। ଏପଟେ ବସିଛନ୍ତି କାମସୂତ୍ର ବିଶ୍ୱବାଳ। ଇଏ ବୃତ୍ତିରେ ଜଣେ ରାଜମିସ୍ତ୍ରୀ, କିନ୍ତୁ କଥା ନିଶା ବାଡ଼ିକି ଆସିଲେ ଇଏ ଗଜକରଣୀ ଚଲେଇବା ପାଇଁ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଇଏ ଅନେକ ଦେଢ଼ଶୁର ଭାଇ ବୋହୂ, ଶାଳୀ ଭିଣେଇ ଏବଂ ଭାଉଜ ଦିଅରକୁ ଏକାତ୍ରିତ କରିଛନ୍ତି। ଅବଶ୍ୟ ୟାଙ୍କର ହରଣରେ ଟିକେ ପ୍ରୋବ୍ଲେମ ରହୁଛି, କିନ୍ତୁ ମିଶାଣ ଫେଡ଼ାଣ ହେଲେ ପରିଷ୍କାର ପୋଛି ଦଉଛନ୍ତି। ଆଉ ଏପଟ ପାର୍ଶ୍ୱରେ ବସିଛନ୍ତି କାମଧେନୁ ଅଗିଲାବାଳ। ଇଏ ବୃତ୍ତିରେ ଜଣେ ଦୁଧିଆଳି। ୟା ତା ଗୁହାଳେ ପଶି କ୍ଷୀର ସଂଗ୍ରହ କରିବା ୟାଙ୍କର ହଉଛି କର୍ମ। କିନ୍ତୁ କଥାଟା ଯେତେବେଳେ ନ୍ୟାୟ ଆଡ଼କୁ ଆସିଯାଉଛି, ଇଏ ଗାଈ ବନ୍ଧବାଡ଼ ଭାଙ୍ଗି ଗାଈ ଛନ୍ଦ ଛିଡ଼େଇ ଆସିକି ସେଇଟା ଉପରେ। ଆଉ ବିଶେଷ କିଛି ମୁଁ କହିବିନି, ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ଉଛି। ଆଚ୍ଛା, କାର କ'ଣ କିଛି ପ୍ରୋବ୍ଲେମ ଅଛି କୁହ।
ଆଜ୍ଞା, ରାତି ସାରା ଅନିଦ୍ରା ହେଇଛି ମୁଁ। ଦେଖନ୍ତୁ, ମୋ ମୁଗୁରା ଗାଣ୍ଡି ମେଲା। ଏଇ ଶଳାଟି ନେଇଛି ମାଛ ଟିକେ, ସବୁ ନେଇଛି ଶଳା।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ କାହିଁ ତା ମାଛ ଚୋରି କରିବାକୁ ଯିବି? କାଲି ରାତିରେ ମୋ ମାଇକିନା ମଟନ ଟିକେ ଖାଇଯାଇଥିଲା, ତା ତଣ୍ଟିରେ ଗୋଟେ କଣ୍ଟା ଲାଗିଯାଇଛି। ସେଇଆକୁ ତ କାଢୁ କାଢୁ ସକାଳ 5ଟାରେ ମୁଁ ଶୋଇଛି। ଆଉ ମୁଁ କାହିଁ ତା ମାଛ? ଏ ଶଳାଟା ଟାଉଟରଟା।
ସବୁ ମିଛ କଥା କହୁଛି ଆଜ୍ଞା, ସବୁ ମିଛ କଥା କହୁଛି। ଆଉ ସ୍ତ୍ରୀ ମଟନ ଦେଖିଥିବ, ଆଉ ଜନ୍ମର ଶଳା ଏଇ ମଟନ ଖାଇଥିବ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମିଛ କଥା ଗୁଡ଼ା ଖାଲି କହୁ, ଡାହା ମିଛ ଆଜ୍ଞା। ମୁଁ ଜମା ଚୋରି କରୁନି ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଆଚ୍ଛା ଭୀମଭାଇ, ତା ମାଇକିନା କଣ ଓଟ ମଟନ କଟା କାହିଁ ହଜମ କରିଦଉ?
କିରେ, ମୁଁ ପରା ସେଇ କଥା କହୁଛି। ସିଏ କହୁଛି ମୁଁ ରାତି ସାରା ଅନିଦ୍ରା, ମୋର ମେଲା। ଇଏ କହୁଛି ମୁଁ ଘଣ୍ଟାକୁ ଘଣ୍ଟା ମୋ ମାଇକିନିଟା କାଢୁଛି। କିରେ, ତାର ମେଲା ହେଲା କେମିତି? ଇଏ ଘଣ୍ଟାକୁ ଘଣ୍ଟା କାଢୁଛି କୋଉଠୁ, କେମିତି କଣ କାଢୁଛି?
ଆଚ୍ଛା, ମତେ ଗୋଟେ କଥା କୁହ ତମେ ନିର୍ମଳ ବାବୁ, ତମ ମୁଗୁଳା ଗାଣ୍ଡିଟି ମେଲା ହେଇଛି। ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ଆମର ଘର କାମଟିଏ ହଉଛି, 5 ଇଞ୍ଚର କାନ୍ଥଟି ଉଠିଲା, 5 ଇଞ୍ଚିଆ କାନ୍ଥଟିଏ ଉଠିଲା, ଆଚ୍ଛା, କାନ୍ଥ ଉଠିବା ପୂର୍ବରୁ ଓଳ ମାପଟା ହୁଏ ନା ନାହିଁ? ମୋ କଥା ଟିକେ ଗୁରୁ, ଓଳ ମାପ ଦିଆଯାଏ ନା ନାହିଁ? ମୁଁ କିଛି ଭୁଲ କହୁଛି?
ଏଠି ମାଛ କଥା ଚାଲିଛି, ଓଳମ ଆସିଲା କୋଉଠୁ ଆ?
ନାଇଁ, ଇଏ ଆମ ବାବୁ ଟିକେ ରାଜମିସ୍ତ୍ରୀ ଲୋକ ତ, ତାଙ୍କର ଟିକେ ପ୍ରତ୍ୟେକଟି କଥା ସେଇ ଓଳମ ଆଡକୁ ପେଲି ଦିଅନ୍ତି। ଆମ ବାବୁଙ୍କ କହିବା କଥା, କାଲି ରାତିରେ ସୁଅଟା ଟିକେ ଟାଣ ହେଇଯାଇଥିବ, ସେଇଥିପାଇଁ ମୁଗୁରା ଗାଣ୍ଡି ମେଲା ହେଇଯାଇଛି। ଆଉ
ମେଲା ହେଇଯାଇଛି, ଆଉ କଣ ଏଇଠି ସମାଧାନ ହେଇଗଲା କଣ?
ଏ ରୁହ ମ, ଯଦି ପାଣିର ସୁଅଟି ଅଧିକ ଥିଲା, ଗୋଟେ କଥାଟା ଗୁରୁତ୍ୱ ଦେଇକି ଶୁଣ। ନାଇଁ, ଯଦି ପାଣିର ସୁଅଟି ଅଧିକ ଥିଲା, ତାହେଲେ ତାଙ୍କ ସ୍ତ୍ରୀର ତଣ୍ଟିରେ କଣ୍ଟାଟା ଲାଗିଲା କେମିତି?
ଆଚ୍ଛା, ଯଦି ଆମ ସ୍ତ୍ରୀ, ଯଦି ତାଙ୍କ ସ୍ତ୍ରୀଙ୍କ ତଣ୍ଟିରେ କଣ୍ଟାଟି ଲାଗିଲା, ତାହେଲେ ତମର ଅସୁବିଧାଟା ରହିଲା କୋଉଠି କୋଉଠି?
ତାହେଲେ ତମେ କଣ କହିବାକୁ ଚାହୁଁଛ?
ବଢିଆ କଥାଟେ ପଚାରୁଛ, ମାନେ ବଢିଆ କଥାଟେ ପଚାରୁଛ। ମୋ କହିବା କଥା, ଯଦି ଗୋଟେ ଦଶୀ ଗାଈଟିଏ ଗୋଟିଏ ବେଳରେ 8 ଲିଟର କ୍ଷୀର ଦଉଛି ଆଉ କ୍ଷୀରଟି ବହଳିଆ ହେଇଯାଉଛି, ଯଦି ଆମେ ସେଇଥିରେ 8 ଲିଟର ପାଣି ମିଶେଇଦେବା, ଟୋଟାଲି ଗାଁ ଖାଇବେ। ମୋ କହିବା କଥାଟି ହେଲା ସେଇଆ।
ଗାଁ ଖାଇବେ। ଆଚ୍ଛା, ଏଠି ତ କଥା ପଡିଛି ମାଛର, ଇଏ କଥା କ୍ଷୀର ଛେନା ଆଡେ ଯାଉଛି କାହିଁକି?
ବାସ୍, ପଏଣ୍ଟ is noted.
ନାଇଁ, କଥା କଣ କି, ବାବୁ ଆମର ଟିକେ ଦୁଧିଆଳି ଲୋକ, ଆଉ କଥାରେ କଥାରେ କ୍ଷୀର ଆଡ଼କୁ ଘଷି ହେଇଯାଉଛନ୍ତି, ଆଉ କଣ।
ହଁ, ଆମେ କୋଉ କହିଲୁ ତମ ବାବୁ ବମ୍ଫେଡ ମାଲିକ ବୋଲି? ତମ ବାବୁ ସେଇ ଗାଈ ଗୁହାଳେ ବସିବେ, ଗୋଇଠା ତ ଖାଇବେ।
ଆଉ ତମ ବାବୁ କେଡ଼େ ଭଦ୍ର ଲୋକ ଆମେ ଜାଣିନୁ? ହୟ, ଦି କଡ଼େଇ ବାଲିରେ ସେ ଗୋଟିଏ ଚାମଚ ମିଶିବା ଲୋକ ସିମେଣ୍ଟ। ସିଏ ଆମକୁ କଥାବାର୍ତ୍ତା କରିବେ, ଆମେ ଗୋଟେ ଚିହ୍ନା?
ଏ କଥାଟା ବାଗେଇ ସେ କର, କଥାଟା ବାଗେଇ ସେ କି କର। ଆରେ, ମୁଁ ଦି କଡ଼େଇ ବାଲିରେ ଚାମୁଚି ସିମେଣ୍ଟ ପକାଏ କି ଦି ବସ୍ତା ସିମେଣ୍ଟ ପକାଏ, କଣଟା ଅସୁବିଧା ହେଇଗଲା ଭାଇ? ଏଇଟା 8 ଖଣ୍ଡ ପଞ୍ଚାୟତରେ ପଚାରିଦବ, ଏ କାମସୂତ୍ର ବିଶ୍ୱବାଳର ଗଜକରଣୀ କେତେ ଷ୍ଟ୍ରଙ୍ଗ, ସମସ୍ତେ କହିବେ। କାହାର କେବେ ଅସୁବିଧା ହେଇଛି?
ନାଇଁ ନାଇଁ, କାହାର କେବେ ଅସୁବିଧା ହେଇଛି?
ନାଇଁ ନାଇଁ, କିଛି ଅସୁବିଧା ହେଇନି। ଝାଡ଼ା ଯାଇଥିଲି, ଏ ଠିଆରେ ଠିଆରେ ଆଜ୍ଞା ଛାତ ଗଳିଗଲା ଆଉ।
ଅସୁବିଧାଟା ରହିଲା କୋଉଠି? କାଇଁ ସିମେଣ୍ଟ ବାଲି ଭାଗ ତ ସବୁ ଠିକ ଠାକ ଥିଲା।
ଅସୁବିଧା ସେଇ ବତାରେ ରହିଗଲା ଆଜ୍ଞା। ଗୋଟିଏ ରଡରେ ଚାରିପଟ ବତା ଦେଇ ଛାତ ପକେଇ ଦେଇଛି। କଣ କରିବି ଆଜ୍ଞା, ଯାଉ ଭଗବାନ ମତେ ବଞ୍ଚେଇ ଦେଲେ। ଛି।
ଏଇ ସନ୍ଧ୍ୟା ମଉସା, ଦେଖ ଆଲୋ, ଦେଖ ଲୋ, ଦେଖ ଲୋ, ଦେଖ, ଏଠି ବିଶ୍ୱବାଳ କାଢିଛି ବେକ। ହୟ, ଲୋକ ତମକୁ ଗୋଟେ ଭରସା ବିଶ୍ୱାସ କରିକି ଛାତ ପକେଇବା ଲାଗି ନେବେ। ହୟ, ମାନେ ଛାତ ପକେଇବାକୁ ଲୋକଙ୍କୁ ଠିଆ ମାରିଦେବେ। ଆଉ ଏ ଶଳାଟିକୁ କଣ ମୁଁ ଚିହ୍ନି ନାହିଁ? ହୟ, 500 ଟଙ୍କା ପୁରା ମଜୁରୀ ଆସିଲେ 300 ଟଙ୍କା ପକେଟରେ ପୁରେଇକି 200 ଟଙ୍କା ଦବା ଲୋକ। ଏଟା ସବ ପୋତା ମୁହାଁଟା।
ଅଗିଲା ବାଳ, ଅଗିଲା ବାଳ, ଅଗିଲା ବାଳ। ମୁଁ ସମ୍ଭାଳି କଥାବାର୍ତ୍ତା କର। ଆରେ ସବୁ ପାନ ବିଡି କଡା ନୁହଁ କି ସବୁ ପତା ମୁହଁ ଛଡ଼ା ନୁହଁ।
ଏ ରହ ମା, ତୁ ବହୁତ ଗପୁଛୁ। କଣ କହୁଛୁ ବେ?
ଆରେ କରିବନି କଥା।
ନା, ତୁ କୋଉଟା କରିବୁ ମତେ କହିବୁ?
ଏଇଠି କକା, ତମେ କହୁଥିଲ ଆମର ସମାଧାନ କରିବାକୁ, ଏ ଶଳା ଗୁଡା କଣ ନିଜ ନିଜ ଭିତରେ ହେଲେଣି, ଆମର କଣ ସମାଧାନ ହବ?
ଆରେ ଇଏ କଣ ଏବେକାର କଥା?
ଆଉ
ଇଏ ବା 5 ବର୍ଷ ପୂର୍ବର କଥା।
କପାଳ ଲିଖନ କେ କରିବ? କଣ କହିବ, ଯେତିକି କାମ। ସାବିତ୍ରୀ, ସାବିତ୍ରୀ, ସେ ବ୍ୟାଗଟା ନେଇକି ଆଇଲେ, ମୁଁ କାମକୁ ଯିବି। କଣ କରିବ, ଯେତିକି କାମ, କଣ କେମିତି କରିବ? ବ୍ୟାଗ ଧରୁଛି କି? ହଁ, ଅଛି। ହଉ ଦିଅ। ଶୁଣ, ମୁଁ ଯାଉଛି କାମକୁ, ଯଦି କିଏ ଆଇଲେ କହିବ ବାବୁ ସନ୍ଧ୍ୟାବେଳକୁ ଆସିବେ, ହେଲା? ମୁଁ ଆସୁଛି।
ଏଇ, କାଲି କଣ ଜାଣିଛ?
କାଲି କଣ?
କାଲି ବା ସାବିତ୍ରୀ।
ସାବିତ୍ରୀ ତ ତମେ ଏମିତି କାଇଁ କୁଲକୁଲ ହେଇଯାଉଛ ବା? କହି
ମୋ ପାଇଁ ନୂଆ ଶାଢୀ ଆଣିବନି?
ନୂଆ ଶାଢୀ? ମୋ ଧନ, ମୋ ଗେଲୁ, କେତେ ଭଲ ତମେ। ମାଇକିନା କହିଲା କଣ ନା ଶାଢୀ, ଶଳା ଗଜ କରନି ଘଷି ଘଷି ସ୍ୱାମୀର ପଛକେ ଛିଡି ଗଲାନି ଚଢି, ମାଇକିନା କହୁଛି ପିନ୍ଧିବ ଶାଢୀ। ସେ ହାଣ୍ଡି ଦଲା କଲା ଚଳେଇ ଦିଅ, ଆର ବର୍ଷ ଶାଢୀ ଫାଢି ଆସିବ। ଅଜା ତ ମାଇକିନା।
ଯେତେବେଳେ ଗୋଟେ ଯାହା କହିଲ ଖାଲି ମନା କରୁଛ। ବାହାଘର ବେଳେ କହିଲ କଣ ନା ଗୋଟେ ବିଲ୍ଡର, 22 ତାଲା ବିଲ୍ଡିଂ ଯେତିକ ସବୁ ତମର, ଦେଖିଲାକୁ ନିଜେ ଗୋଟେ ରାଜମିସ୍ତ୍ରୀ।
କଣ? ନାଇଁ ନାଇଁ, କଣ ହେଲା, କଣ ହେଲା, କଣ ହେଲା? ମୁଁ କଣଟା ଭୁଲ କହିଲି? ନାଇଁ ନାଇଁ, ମୁଁ କଣଟା ଭୁଲ କହିଲି?
କଣଟା ଠିକ କହିଲ?
ମୁଁ କହିଲି ଯେତିକ ସବୁ ବିଲ୍ଡିଂ ହଉଛି ମୋର। ଆଚ୍ଛା ମତେ ଗୋଟେ କଥା କୁହ, ବିଲ୍ଡର ମାନେ ଯୋଉ ବିଲ୍ଡର ପଇସା ଦେଇ ଦେଇ ପଳେଇ ଆସୁଛନ୍ତି, ସେ ଘର କରୁଛି କି? ହଁ ଯେ, ଯେହେତୁ ମୁଁ ଗୋଟେ ରାଜମିସ୍ତ୍ରୀ, ସେ ଘର ସବୁ ମୁଁ କରିଥିବି ନା। ଆଉ କଥା ରହିଲା ବିଲ୍ଡରଙ୍କର, ମାଇକିନା ସେମାନେ ଘର ଦ୍ୱାର କରିଛନ୍ତି ବୋଲି ବିଲ୍ଡର ମାନେ ବାହାବେ, ଆମେ ଶଳା ବାଡୁଆ ଭୂତ ହବୁ ଆଉ। ହେଁ କହିଲେ ଆମେ ଚଲେଇଲେ କରନି, ତାଙ୍କ ଘରକୁ ଆସିବେ ଘରନି। ଏଇଥିରେ କଥାବାର୍ତ୍ତା କରୁଛ। ଏ ଯୋଉ ବାଟରେ ଗଲାବେଳକୁ ଦେଖିଛ 70 ତାଲା ମୁଁ?
ତମେ ବନେଇଛ?
ନା ନା ନା, ତା ଉପରେ ଯୋଉ ତିନିଟା ସ୍କାଇ ଲାଇଟ୍ ଅଛି ତାକୁ ମୁଁ ବନେଇଛି।
ଓ, ବଡ ନିହାଲ କାମଟେ କରି ପକେଇଛ ତ। ତମ ଭଳିଆ ଲୋକକୁ ବହଇକି ମୋ ଜୀବନ ବର୍ବାଦ ହେଇଗଲା।
କଣ ଜୀବନ ବର୍ବାଦ ହେଇଗଲା? କାଇଁ ବାହାଘର ପୂର୍ବରୁ ଆସିକି ଦେଖିଲନି ଆମର ଚାଳ ଘର କି କୋଠା ଘର? ବୋପା ବାହା କରିଦେଇଛି ଝିଅକୁ, ଦେଖିଦେଲା ଜୋଇଁ ଆମର ବିଲ୍ଡର କହିଦେଇଛି, ବିଲ୍ଡର ମାନେ ବାହା କରିଦେଇଛି। ହେଲେ ଏଠି ଝିଅ ଆସି କହୁଛି ଶାଢୀ ଦରକାର, ଶାଢୀ ଫାଢୀ ମୁଁ ଦେଇପାରିବିନି। ହୁସ୍।
ତମ ଭଳିଆ କଞ୍ଜୁସ ଲୋକକୁ ବାହା ହେଇକିରି ମୋ ଜୀବନ ବର୍ବାଦ ଗଲା। ଦେଖିବ ସେ କାମଧେନୁ ଭାଇକି, ସେ ଡେଲି ଯିବା ପୂର୍ବରୁ ତା ସ୍ତ୍ରୀ କି 2 ଗ୍ଲାସ କ୍ଷୀର ପିଆଇକି ଯାଉଛି, ତା ସ୍ତ୍ରୀ କି କେତେ ଭଲ ପାଉଛି। ଆଉ ତମେ?
ମାଇକିନା ମୁଁ ତତେ ନ ରହିକା ସିମେଣ୍ଟ ଗୋଳା କରିକି ପିଆଇବି। କହିଲା କଣ ଏତେ ଯଦି ତତେ ସେ ଅଗିଲା ବାଳ ଏତେ ଭଲ ଲାଗୁଛି, ମୁଁ ଖରାପ ଲାଗୁଛି, ଯାଉନୁ ତା ଘରେ ବସିବୁ। ପଚାତ ମାଇକିନା, ବାହାର, ମୁଁ କାମକୁ ଯିବି। କି ଗୋଟେ ହୋ ମାଇକିନା ଘଣ୍ଟା ହେଲାନି, ଗୋଟେ ଧନ୍ଦା ଚଲେଇଛି, ମୁଁ କିଛି ନ କହିଲା କଣ ଗୋଟେ।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ଆଙ୍କର କଣ ହଉଛି?
ଆଗକୁ ଦେଖ।
ହଁ କହୁନୁ। ଆବେ ଆବେ, ତତେ କହିଲି 28 ଲିଟର ଲାଗିବ ବା। ହଁ, କଣ 28 ଲିଟର ହବନି? ଆବେ 3 ଲିଟର ପାଣି ମିଶେଇ ଦେ। ଆରେ ନ ଦେଲେ କ୍ଷୀର ବହେ ଖଣ୍ଡେ ଛେଚା ଖାଇବା। ଆରେ ମୁଁ ଯାଉଛି ବା, ତତେ କହିଲି।
କଣ ଟୁଆଲ ପିନ୍ଧି ପଳେଇବି ନା କଣ? ଟିକେ ରହୁନୁ, ଲୁଙ୍ଗିଟା ନେଇକି ଯାଉଛି। ଏମିତି କାଇଁ ହଉଛୁ ବେ? ଟିକେ ରହ। ଆବେ ମୁଁ ଯାଇକି ପହଞ୍ଚି, କାଇଁ ସେମିତି ହଉଛୁ? ଆବେ ଲୁଙ୍ଗିଟା ପିନ୍ଧିବି ଶଳା, କଣ କଳା ହେଇକି ପଳେଇବି? ହଁ, ଆବେ 10 ମିନିଟ୍ ରହ, ମୁଁ ଖାଲି ଯାଇକି ପହଞ୍ଚିଲି। ହଁ ବା, ଆବେ ଯାଉଛି ବା, କାଇଁ ସେମିତି ହଉଛୁ? ଚପଲଟା ହଁ, ଇଏ ଯାଇକି ପହଞ୍ଚିଲି, ଟେନସନ ନେ ନା, ଯାଉଛି ବେ, କାଇଁ ସେମିତି ହଉଛୁ ବେ? ହଁ, ହ୍ୟାଲୋ। ଆବେ ହଁ, ଆବେ 28 ଲିଟର କ୍ଷୀର କଣ ହବ? ଆବେ 28 ଲିଟର କ୍ଷୀର ତାଙ୍କର ପନିର କରିବେ, ଟୋଟାଲି ଗାଁ ଖାଇବେ ଆଜି ଭୋଜି। ମୁଁ ତୋତେ ସେଇ କଥାଟା କହୁଛି, ତୁ ରଖିଲି ରଖିଲି, ଫୋନ ରଖେ ପଳା।
Acho chango eh.
ହଇରେ ଅଗିଲା ବାଳ, ଶେଷରେ ତତେ କେହି ଆଉ ମିଳିଲେନି। ହଇରେ ମୋ ମାଇକିନା ପାଖରେ ଆସି କନା ବୁଲେଇ ଦେଲୁ। ହଇଲେ ତତେ ଟିକେ ଖରାପ ଲାଗିଲାନି? ଆଉ ତୁ ବଜାତ ମାଇକିନା, ହଇଲୋ ତତେ କଣ ଟିକେ କହିଦେଲି ବୋଲିକି ତୁ ଶଳା ଟୋକା ଟୋଟାଲି ଆଣି ଘରେ ପୁରେଇ ଦଉଛୁ। ହଇଲେ ଟୋକା ପୁରେଇଲୁ ପୁରେଇଲୁ, ଶେଷରେ ସାଇଆ ପିନ୍ଧେଇକି ଛାଡ଼ିଲୁ।
ଆରେ ମୋ କଥା ଶୁଣେ।
ମୋ ଇଜ୍ଜତ।
ଆରେ ମୋ କଥା ଟିକେ ଶୁଣେ। ଆବେ ଆରେ ଶୁଣୁ, ଏ ଭାଉଜ, ତମେ ବୁଝାଅ ଟିକେ।
ଭାଉଜ ବାହାରି ଆସ, ଭାଉଜ ବାହାରି ଆସ, ଦେଖିବା ଆସ। କାଲି ସାବିତ୍ରୀ, ଆଜି ତମ ଘଇତା କେମିତି ଯାଇକି ମୋ
ଆବେ କଣ କରୁଛୁ ଏଠି?
ଦେଖିବା ଆସ ଭାଉଜ, ଦେଖିବା ଆସ। କାଲି ସାବିତ୍ରୀ, ତମ ସ୍ୱାମୀ କେମିତି ଯାଇକି ମୋ ସ୍ତ୍ରୀ ପାଖରେ ବଇଛି ଦେଖ, ପୁଣି ସାଇଆ ପିନ୍ଧିକି ବାହାରିଛି। ଏରା ନିରଜ
କେମିତି?
ହଲେ ତତେ କେହି ମିଳେନି, ଶେଷରେ ମୋ ଘରେ ପଶିଲୁ। ହଲେ ଏଭଳି ସୁନ୍ଦରୀ ମାଇକିନା ଛାଡ଼ିକି ତୁ ଆଉ କାହା ଘରେ ପହଞ୍ଚୁ? ଛି!
ଏବେ ତୁ କଣ ଚୁମା ଦେଲାରୁ? ଆଁ, ଏବେ ତୁ ମୋ ସ୍ତ୍ରୀକୁ ଚୁମା ଦେଲୁ? ଦେଖୁ ମୁଁ ଅବିକା କଣ କରିବି। ତୋ ସ୍ତ୍ରୀ ଧରିକି ଗିରି ଗିରି କରିକି ବୁଲେଇ ଦେବି। ଚିହ୍ନିଲୁ ଶଳା ମତେ? ଆରେ ବସ୍ତା ପାଣି ସେଠି। ଆରେ କିଛି ନ କଲା କଣ?
ତୁ ବୁଲେଇ ଦେବୁ, ଆମେ ବୋଧେ ପାରିବୁନି। ଏଇ ଦେଖ ମୁଁ କଣ କରୁଛି।
କାଇଁ ଏମିତି ଟୁଙ୍ଗୁରୁ ଭଳି ଭଳି ହଉଛ? ଭାବୁଛ ଭାଉଜ ମିଠା ଖଟା ଚାଖିବ? ଚୁପ୍ କର, ସେ ମୋ ଟୁଙ୍ଗୁରୁ। ଯା ବା।
ଆରେ ତତେ କିଛି କହିଲିନି ବୋଲି ତୁ ଅବିକା ଏତେ ତାମସା କରିସାରିଲାଣି। ଆରେ ଏଠି ପକେଇ ଦିଅ ଗୋଟେ ବନ୍ଧ, ଏଠୁ ଫିଟେଇ ଦିଅ ଗୋଟେ ଘାଇ, ଗୋଟେ ଏକ କଲମୁଳିଆ ଚାପଟା ଦେବି, ଶଳା ଘର ଭିତରେ ଯିବୁ ଶୋଇ।
କଣ ଶଳା ଢେଗ ମାରି ପକଉଛୁ? ଢେଗ ଭାବୁଛୁ କଣ ମତେ ମାରି ଆସେନି? ହରେ ଗାଈ ଷଣ୍ଢଙ୍କର ହେଲା ଗଣ୍ଡଗୋଳ, ଗାଁରେ ବସିଲା ମିଟିଂ। ଗାଈ ଷଣ୍ଢଙ୍କର ହେଲା ଗଣ୍ଡଗୋଳ, ଗାଁରେ ବସିଲା ମିଟିଂ। ପୁରୁଷ ଯାକ ଶଳା ଗାଈ ଆଡେ ଗଲା, ହେଲେ ଏ ଶଳା ନିର୍ଲଜ ଷଣ୍ଢ କରିଥିଲା ସେଟିଂ, ଷଣ୍ଢ କରିଥିଲା ସେଟିଂ। ତତେ ଶଳା ନିର୍ଲଜ ଖରାପ ଲାଗୁନି? ଆଛି।
ଆବେ ଶଳାଟି ବାରମ୍ବାର କହୁଛି, ମୁଁ ଗୋଟେ ବାଉଳାରେ ପିନ୍ଧି ପକେଇଛି।
ଆବେ ନିର୍ଲଜ, ତତେ ଖରାପ ଲାଗୁନି? ଶଳା ନିର୍ଲଜ, ଅଲଜ୍ଜା, ବେଲଜ୍ଜା।
କଣ କହିଲୁ ଯୋଗଣିକିଆ? ମୋ ସ୍ୱାମୀ କି କଣ କହିଲୁ?
କହ କହ।
ଏମିତି କଥା? ଆରେ ଇଏ କଣ ନୂଆ କଥା? ଏମିତି 5 ବର୍ଷ ହେଲା ବା ହଉଛି ମୁଁ ଦେଖୁଛି। ତେଣୁ ଶୁଣ, ମୋ କଥା ମାନ, ନିଜ ଭିତରେ ସମାଧାନ କରି ଘରକୁ ଯାଅ, ନହେଲେ ଏମିତି ବାଳ ନିଶାପ ହଉଛି।